ଓଡ଼ିଶା, ସତ୍ୟତାର ପରିଚୟ।
ହୁତୁ ହୁତୁ ହୋଇ ଜଳିଗଲା କାର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏପରି ଘଟଣା। ସୂଚନା ଅନୁଯାୟୀ, ବାରିପଦା ସହର ଜଗନ୍ନାଥ ମନ୍ଦିରଠାରୁ ମଧୁବନ ଗ୍ୟାରେଜ ଯିବା ରାସ୍ତାରେ ଗୋଟେ କାରରେ ଆଜି ସକାଳୁ ପ୍ରାୟ ପାଖାପାଖି 5ଟା ବାଜି 30 ମିନିଟ୍ ସମୟରେ ଏକ ପରିତ୍ୟକ୍ତ କାରରେ ନିଆଁ ଲାଗିଯାଇଥିଲା। ସତ୍ୟଜିତ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସେହି ବାଟରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ଏହି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜରୁ ମାନବନ୍ଧ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।